ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍। ଘଟଣାସ୍ଥଳରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର। ଘରଭଡ଼ା ବାହାନାରେ ମହିଳାଙ୍କ ସୁନା ଚେନ୍ ଲୁଟି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଘଟଣାକୁ ନେଇ ପରିବାର ପକ୍ଷରୁ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିଛି। ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଲୁଟେରାମାନେ ଘଟଣାସ୍ଥଳରେ ହାତ ପିନ୍ଧା ଘଣ୍ଟା ଛାଡ଼ି ଚାଲିଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୁନିଗୁଡ଼ା ଗୁଣ୍ଡିଚାନଗର ଛକ ନିକଟ ଅଜୟ କୁମାର ରାଉତ ଘରେ ନଥିବା ବେଳେ ଅଜୟଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ରାଉତ ଘରେ ଏକୁଟିଆ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଘରଭଡ଼ା ନେବା କହି କବାଟ ବାଡ଼ାଇବା ପରେ ଘରେ ପଶି ଅନ୍ନପୂର୍ଣ୍ଣାଙ୍କ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଛୁରୀ ଆକ୍ରମଣରେ ଅନ୍ନପୂର୍ଣ୍ଣାଙ୍କ ହାତର ତିନୋଟି ଆଙ୍ଗୁଠିରେ କ୍ଷତ ହୋଇଛି। ଏ ବାବଦରେ ମୁନିଗୁଡ଼ା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ମୁନିଗୁଡ଼ାରୁ କୌଶଲ୍ୟା ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।